ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ସମ୍ମୁଖରେ ସ୍ୱରଚିତ ମୋର ଗୋଟିଏ କବିତା ରାକ୍ଷୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଚାଲନ୍ତୁ, ମୋର କବିତାଟିକୁ ଶୁଣିନେବେ। ରକ୍ଷାବନ୍ଧନର ମହତ୍ଵ ରହିଛି ଆମ ପରମ୍ପରା ସଂସ୍କୃତିରେ। ଭଗିନୀ ବାନ୍ଧଇ ଭାଇ ହସ୍ତେ ରାକ୍ଷୀ, ସ୍ନେହ ଶ୍ରଦ୍ଧା ଭାବନାରେ, ସ୍ନେହ ଶ୍ରଦ୍ଧା ଭାବନାରେ। ବଳଦେବଙ୍କର ଜନ୍ମ ଶ୍ରାବଣ ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମ ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ ସେ ଦିନ ଅଟଇ। ଗୋମାତାଙ୍କୁ ପୂଜି ବନ୍ଧାଯାଏ ରାକ୍ଷୀ, ଗୋଜାତି ସୁରକ୍ଷା ପାଇଁ, ଗୋଜାତି ସୁରକ୍ଷା ପାଇଁ। ରାକ୍ଷୀ ନୁହେଁ ସେ ତ ସ୍ନେହର ବନ୍ଧନ ଭାଇ ସାଥେ ଭଉଣୀର। ରାକ୍ଷୀ ନୁହେଁ ସେ ତ ସ୍ନେହର ବନ୍ଧନ ଭାଇ ସାଥେ ଭଉଣୀର। ଭାଇ ହସ୍ତେ ରାକ୍ଷୀ ବାନ୍ଧି ଦେଇ ଭଗ୍ନୀ ଶୁଭ ମନାସଇ ତାର, ଶୁଭ ମନାସଇ ତାର। କୃଷ୍ଣଙ୍କର ହସ୍ତେ ଦ୍ରୌପଦୀ ବାନ୍ଧିଲେ, ପୁରାଣେ ଅଛି ବର୍ଣ୍ଣନ। ପ୍ରତିଦାନେ ତାର କୁରୁ ସଭା ତଳେ ଲଜ୍ଜାକୁ କଲେ ହରଣ, ଲଜ୍ଜାକୁ କଲେ ହରଣ। ରାଣୀ କର୍ଣ୍ଣାବତୀ ହୁମାୟୁନ ହସ୍ତେ ବାନ୍ଧି ଦେଇଥିଲେ ରାକ୍ଷୀ, ସୁରକ୍ଷିତ ହେଲା ରାଇଜଟି ତାଙ୍କ, ରହିଛି ତାହାରି ଖ୍ୟାତି, ରହିଛି ତାହାରି ଖ୍ୟାତି। ଯୁଗେ ଯୁଗେ ରାକ୍ଷୀ ରହିଛି ଯେ ସାକ୍ଷୀ, ଯୁଗେ ଯୁଗେ ରାକ୍ଷୀ ରହିଛି ଯେ ସାକ୍ଷୀ, ରଖିଛି ଭଉଣୀ ମାନ। ବଳି ହସ୍ତେ ରାକ୍ଷୀ ବାନ୍ଧିଲେ କମଳା, ଏ ତ ସତ୍ୟଯୁଗ ଉପାଖ୍ୟାନ, ଏ ତ ସତ୍ୟଯୁଗ ଉପାଖ୍ୟାନ। ପାଉଣା ମାଗେନା, ପାଉଣା ଚାହେଁନା, ମମତାର ଡୋରିଟିଏ। ପାଉଣା ମାଗେନା, ପାଉଣା ଚାହେଁନା, ମମତାର ଡୋରିଟିଏ। ବିପଦେ ଆପଦେ ଭାଇ ରହିଥିଲେ ଭଗ୍ନୀକୁ ସାହସ ଦିଏ, ଭଗ୍ନୀକୁ ସାହସ ଦିଏ। ନିଆରା ସମ୍ପର୍କ ଭାଇ ଭଉଣୀର, ଅଛିଣ୍ଡା ଏଇ ବନ୍ଧନ। ଧନ ନୁହେଁ, ସୁସମ୍ପର୍କ ରଖିଲେ ରହିବ ରାକ୍ଷୀର ମାନ, ରହିବ ରାକ୍ଷୀର ମାନ। ଗୋଟିଏ ଗରଭୁ ଜାତ ଭାଇ ଭଗ୍ନୀ, ସମ୍ପର୍କ ଗୋଟେ ରକ୍ତର। ବିଦା ହେଲା ପରେ ବାପଘରୁ ଝିଅ ହୋଇଯାଏ ନାହିଁ ପର, ହୋଇଯାଏ ନାହିଁ ପର। ପବିତ୍ର ମଧୁର ସମ୍ପର୍କଟି ସେ ତ ଆପଣା ପଣଟି ଝରେ। ଜଗା ବଳିଆଙ୍କ ମଧ୍ୟରେ ସୁଭଦ୍ରା ହସେ ରତନ ବେଦୀରେ, ହସେ ରତନ ବେଦୀରେ। ଅମୂଲ ମୂଲ ସେ ଡୋରିର ପାଉଣା କଳନା ନାହିଁ ତାହାର। ଆନ୍ତରିକତାର ପରଶ ଚାହେଁ ସେ ଭାଇ ମନ ହୃଦୟର, ଆନ୍ତରିକତାର ପରଶ ଚାହେଁ ସେ ଭାଇ ମନ ହୃଦୟର। ନମସ୍ତେ, ଧନ୍ୟବାଦ।